ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି ସର୍ବଭାରତୀୟ ଡିଜିପି ସମ୍ମିଳନୀ। ଫୋକସ୍ରେ ରହିବ ମାଓ ମୁକାବିଲା। ଆସନ୍ତା 29ରୁ ଡିସେମ୍ବର 1 ତାରିଖ ଯାଏ ଚାଲିବ। 600 ବରିଷ୍ଠ ଆଇପିଏସ୍ ଯୋଗଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏହି ସମ୍ମିଳନୀରେ ଯୋଗଦେବା କଥା ସାମ୍ନାକୁ ଆସୁଛି। ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ସେ ମଧ୍ୟ ଯୋଗ ଦେଇପାରନ୍ତି। ଦେଶର ଆଭ୍ୟନ୍ତରୀଣ ସୁରକ୍ଷାକୁ ନେଇ ଆଲୋଚନା କରାଯିବ। ମାଓ ମୁକାବିଲା ପ୍ରମୁଖ ବିଷୟ ରହିବ। ଫୋକସ୍ରେ ରହିବ ଅନ୍ୟାନ୍ୟ ସଂଗଠିତ ଅପରାଧ ଓ ସାଇବର କ୍ରାଇମ୍। ପୋଲିସ ବାହିନୀର ଭିତ୍ତିଭୂମି ଓ ମାନବ ସମ୍ବଳ ସଜାଡ଼ିବା ନେଇ ଆଲୋଚନା ହେବ। ଏମିତିକି ନୂଆ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ମଧ୍ୟ ଫୋକସ୍ରେ ରହିବ। ବର୍ତ୍ତମାନ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗଷ୍ଟାର ଭାବେ ଉଭା ହୋଇଛି। ମହାରାଷ୍ଟ୍ର ବିଧାୟକଙ୍କୁ ମାରିବା ପରେ ଏବେ ଲରେନ୍ସର ଟାର୍ଗେଟରେ ବଲିଉଡ ତାରକା। ସୁପରଷ୍ଟାର ସଲମାନ ଖାନ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ଗ୍ୟାଙ୍ଗଷ୍ଟାର ଲରେନ୍ସର ଭୟ କିଭଳି କମାଯିବ, ତାକୁ ନେଇ ଆଲୋଚନା ହୋଇପାରେ ବୋଲି ଆଶା କରାଯାଉଛି। ଏଥିପାଇଁ ରାଜ୍ୟ ପୋଲିସ ଚଳାଇଛି ବ୍ୟାପକ ପ୍ରସ୍ତୁତି। 160 ଜଣ ବରିଷ୍ଠ ଆଇପିଏସ୍ଙ୍କୁ ରାଜ୍ୟ ଅତିଥି ଭବନରେ ରଖିବାକୁ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। କମିଶନରେଟ୍ ପୋଲିସ ମୁଣ୍ଡରେ ସୁରକ୍ଷା ଓ ଆଇନ ସୁରକ୍ଷା ଦାୟିତ୍ୱ ରହିଛି। କେମିତି ସୁରୁଖୁରୁରେ ଶୃଙ୍ଖଳାର ସହିତ ଡିଜିପି ସମ୍ମିଳନୀ ହେବ, ସେ ନେଇ କମିଶନରେଟ୍ ପୋଲିସ କସରତ ଆରମ୍ଭ କଲାଣି। ଏନେଇ ଘନ ଘନ କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ବୈଠକ ବସୁଛି।
ରାଷ୍ଟ୍ରରେ, ରାଜ୍ୟରେ କ'ଣ ମୂଳ ଯେ ପୁଲିସିଂର ନେଇକରି ଯେ ସମସ୍ୟା ରହୁଛି ୟା ଜିନିଷ ଅଛି ଯାହାକୁ ଗୁରୁତ୍ୱ ଦେବା କଥା, ଆଉ ଇଣ୍ଟରନାଲ ସିକ୍ୟୁରିଟି, ପୁଲିସିଂ ଆଉ ଇଣ୍ଟରନାଲ ସିକ୍ୟୁରିଟି ବିଷୟ ନେଇକରି ଯେ ଚିନ୍ତନ କରାଯାଉଛି ଆଉ ତା ଉପରେ ବିଚାର କରାଯାଉଛି ଆଉ ତାପରେ ଡିସିସନ୍ ନେଇକରି ତାକୁ ଇମ୍ପ୍ଲିମେଣ୍ଟ କରାଯାଉଛି, ସେଇଠି ହେଉଛି। ଆଉ ଇଣ୍ଟରନାଲ ସିକ୍ୟୁରିଟି ଯେମିତି ଅଛି କି ବର୍ତ୍ତମାନରେ ଦେଖନ୍ତୁ, ସାଇବର କ୍ରାଇମ୍ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇଗଲାନି। Cyber crime, cyber security, data security, କାହିଁକି କୋଟି କୋଟି ଡାଟା ସିକ୍ୟୁରିଟି ଯେମିତି ବିଏସ୍ଏନ୍ଏଲ୍ର ହଉ, ହାଇଦ୍ରାବାଦ ପୁଲିସର ହଉ, ତାମିଲନାଡ଼ୁ ପୁଲିସର ଚୋରି ହେଇଯାଉଛି। ମାନେ ସେଇଠୁ ବ୍ରେକ୍ ଇନ୍ କରି ଯାଉଛନ୍ତି ଲୋକ, ସେ ସବୁ ଡାଟା ନେଇଯାଉଛନ୍ତି। ତାପରେ ଆଣ୍ଟି କାଉଣ୍ଟର ଟେରୋରିଜମ ଉପରେ ବି କଥା ହୁଏ କି କେମିତି ଯେ ଟେରୋରିଜମ ଚାଲୁଛି ଦେଶରେ, କେମିତି ତାକୁ କାଉଣ୍ଟର କରିବା କଥା। ନକ୍ସଲ ସମସ୍ୟାକୁ ବି ନେଇକରି ହେଉଛି। ଆଉ ବିଭିନ୍ନ ପ୍ରକାରର ଯେ ଗୁରୁତ୍ୱ ଅପରାଧ ହଉ, ଅର୍ଗାନାଇଜଡ ଅପରାଧ ହଉ, ଡ୍ରଗ୍ ରିଲେଟେଡ୍ ଇସ୍ୟୁଜ୍ ହଉ, ଡ୍ରଗ୍।
ଭୁବନେଶ୍ୱରରୁ ଆରାଧନାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।